ଦେଖ ସବୁ ବାହାଘର ସବୁ ରିଚୁଆଲ୍ସ ପାଇଁ କ'ଣ କ'ଣ ସବୁ କପଡ଼ା ବାଛି ନିଅ। ଆସ।
ନାଇଁ ଜ୍ୟୋତିକା ମା, କିଛି ଦରକାର ନାହିଁ। ମୋତେ ନୂଆ ଲୁଗା ଦରକାର ନାହିଁ, ମୋ ପାଖରେ ଲୁଗା ଅଛି, ମୁଁ ପିନ୍ଧିଦେବି।
ଇଏ ପୁଣି କି ନୂଆ ନାଟକ ଆରମ୍ଭ ହେଲା? କାହାର ଶାଢ଼ୀ ଗହଣା ଦରକାର ଥାଉ କି ନଥାଉ, ଶିବା ଓ ଆସୁର ବାହାଘରରେ ସମସ୍ତେ ନୂଆ ପୋଷାକ ପିନ୍ଧିବେ। ଚାଲ, ସମସ୍ତେ ନିଜ ନିଜ ପାଇଁ ନୂଆ କପଡ଼ା ବାଛ। ଏ ବାବୁରେ, ଶିବା ପାଇଁ କ'ଣ ଭଲ ଡ୍ରେସ୍ ଅଛି ଦେଖାଅ। ଶିବା ପାଇଁ ବରର ସେରୱାନୀଟା ମୁଁ ବାଛିବି, ବାହାର କର। ଶିବା।
ଆଜ୍ଞା ଜେଜେ ଠାକୁର।
ଏଠିକା ବ।
ପୂଜା, ତୁ ଆଉ ଲେଟ୍ କରନି, ଆ ଆମେ ସବୁ କନ୍ୟା ପାଇଁ ମାନେ ଆଶୁ ପାଇଁ ତା ବାହାଘର ସବୁ କପଡ଼ା ବାଛି ନେବା, ଆ।
ଆଜ୍ଞା। ଲୋପାଦେବୀ, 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 କ'ଣ ହେଲା? ନିଅ ନିଅ, ପାଣି ଟିକେ ପିଇଦେଲ, ନିଅ। ଏବେ କେମିତି ଲାଗୁଛି? ଠିକ୍ ଲାଗୁଛି ତ? କେମିତି ଅଛନ୍ତି? କ'ଣ ହେଲା ଆପଣଙ୍କର?
ଝାପ୍ସା ଝାପ୍ସା ହେଇ ମୋ ଆଖି ଆଗରେ କିଛି ନାଚି ଯାଉଛି। ଏମିତି ଲାଗୁଛି ଯେମିତିକି ଦିଟା ଛୁଆଙ୍କୁ ଧରି ମୁଁ ଦୌଡ଼ୁଛି, ଆଉ କେହି ଜଣେ ମୋତେ ପଛଆଡ଼ୁ ଗୁଳି ମାରିଦେଉଛି। ପୁଣି ଏମିତି ଲାଗୁଛି କି କେହି ଜଣେ ମୋତେ ପାଣି ଭିତରେ ବୁଡ଼େଇ ମାରିବାକୁ ଚେଷ୍ଟା କରୁଛି, ହେଲେ ସେ କିଏ ମୁଁ ଦେଖିପାରୁନି।
ଇଏ ତ ବହୁତ ଭଲ କଥା। ମୋତେ ଲାଗୁଛି ଧୀରେ ଧୀରେ ଆପଣଙ୍କର ସବୁ ପୂର୍ବ କଥା ମନେ ପଡ଼ୁଛି।
ତା ମାନେ ଲୋପାର ସ୍ମରଣ ଶକ୍ତି ଫେରି ଆସୁଛି। ଏହା ସ୍ମରଣ ଶକ୍ତି ୟା ପାଖକୁ ଫେରି ଆସିବା ପୂର୍ବରୁ କିମ୍ବା ମୁଁ ନୂଆ ବୋହୂର ମା ରାଧିକାକୁ ମାରିଥିଲି ବୋଲି ଇଏ ସମସ୍ତଙ୍କୁ କହିଦେବା ଆଗରୁ ମୋତେ ଆଶୁ ଆଉ ଶିବାର ବାହାଘର ଖୁବ୍ ଶୀଘ୍ର ସାରିବାକୁ ପଡ଼ିବ। କାରଣ ସତ ଯଦି ନୂଆ ବୋହୂ ଜାଣିନିଏ ତାହେଲେ ସିଏ ମୋ ବିରୁଦ୍ଧରେ ଠିଆ ହେଇଯିବ, ଆଉ ନୂଆ ବୋହୂ ମୋ ବିରୁଦ୍ଧରେ ଠିଆ ହେଲେ ଶିବା ବି ମୋ ବିରୁଦ୍ଧରେ ଠିଆ ହେଇଯିବ। ତାପରେ ଦରକାର ପଡ଼ିଲେ ସିଏ ଆଶୁକୁ ବାହା ହେବା ପାଇଁ ମନା ବି କରିଦେଇପାରେ। ନାଇଁ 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 ନାଇଁ, ମୋତେ ଏ ବାହାଘର ଯେମିତି ବି ହେଲେ ଶୀଘ୍ର ସାରିବାକୁ ପଡ଼ିବ। ଶୁଣ ସମସ୍ତେ, କାଲି ହେଉଛି ସଂକ୍ରାନ୍ତି। ମୁଁ ନିଷ୍ପତ୍ତି ନେଇଛି କାଲି ପରେ ପରଦିନ ଆଶୁ ଆଉ ଶିବାର ମେହେନ୍ଦି ସଙ୍ଗୀତ ହେବ। ତା ପରଦିନ ହଳଦୀ ଓ ତା ପରଦିନ ବାହାଘର। ସେ ଅନୁସାରେ ସମସ୍ତେ ପ୍ରସ୍ତୁତ ହୁଅ।
ଝାନ୍ସୀ ରାଣୀ, କୋଉଠି ହଜିଯାଇଛ? କ'ଣ ଭାବୁଛ? ମୋ ବିଷୟରେ ଭାବୁଛ?
ହଁ, ତମ କଥା ଭାବୁଥିଲି, ନହେଲେ ଏତେ ରାତିରେ ଆଉ କାହା କଥା ଭାବିଥାନ୍ତି?
ଝାନ୍ସୀ ରାଣୀ, ମୋ ପାଖରେ ଏମିତି କିଛି ଶକ୍ତି ଥାନ୍ତା କି ତୁମ ଜୀବନରେ ମୋ ଜୀବନରେ ଯେଉଁ ପରିସ୍ଥିତି ଉପୁଜିଛି ସେ ପରିସ୍ଥିତିକୁ ମୁଁ ବଦଳି ଦେଇପାରନ୍ତି।
ତମେ କ'ଣ ଏ ପର୍ଯ୍ୟନ୍ତ ବି ଜାଣିପାରିଲନି ଡେଭିଲ୍, ମୋର ସବୁ ଖୁସି କେବଳ ତମ ପାଖରେ ଅଛି? ଚିନ୍ତା କରନି ଡେଭିଲ୍, ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି।
ତମ ପାଇଁ ମୁଁ ଜମା ବି ବ୍ୟସ୍ତ ହଉନି ଝାନ୍ସୀ ରାଣୀ, କାହିଁକି ନା ତୁମେ ହେଉଛ ମୋ ସ୍ତ୍ରୀ। ମୁଁ ଜେଜେ ଠାକୁରଙ୍କ ପାଖରେ ମୁଁ ବଚନବଦ୍ଧ ନ ହେଇଥାନ୍ତି କି ତୁମ ଜୀବନରେ ମୋ ଜୀବନରେ ଯେଉଁ ପରିସ୍ଥିତି ହେଇଛି ସେଇ ପରିସ୍ଥିତି କେବେ ବି ଆସିବାକୁ ଦେଇନଥାନ୍ତି, କେବେ ବି ନୁହଁ।
ଏସବୁ କ'ଣ? ଏଥିରେ କ'ଣ ଅଛି?
ମୁଁ ଭୁଲି ଯାଇଛି ତୁମକୁ କହିବା ପାଇଁ। ଝାନ୍ସୀ ରାଣୀ, କାଲି କ'ଣ ସେଇ ଯେଉଁ ସଂକ୍ରାନ୍ତି ପରା, ଆଉ ଭଲ ଭାବରେ ଜାଣିଛି ତମେ ଆମର ଗୀତା ଭାଗବତ ବାଲା ନା, ତମେ ଉପାସ କରିବ, ନିର୍ଜଳ ଉପାସ। ସେଥିପାଇଁ ମୁଁ ଚାହୁଁଛି କାଲି ଦିନରେ ତମେ ଏଇ ହଳଦିଆ ଶାଢ଼ୀ ଆଉ ସନ୍ଧ୍ୟାବେଳେ ତମେ ଏଇ ନାଲି ଶାଢ଼ୀ ପିନ୍ଧ। ଦେଖିଲ ଦିଟା ଶାଢ଼ୀ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି ଡେଭିଲ୍।
କିଏ?
ଶିବାବା, ପୂଜା ବୋଉମାଙ୍କୁ ଜମିଦାର ବାବୁ ଡାକୁଛନ୍ତି, ସାଙ୍ଗେ ସାଙ୍ଗେ ଆସନ୍ତୁ।
ଜେଜେ ଠାକୁର ଡାକୁଛନ୍ତି?
ଆଜ୍ଞା।
ଚାଲ। କ'ଣ ହେଇଛି? ଆପଣମାନେ ଏମିତି ଚୁପ୍ ହେଇକି ଠିଆ ହେଇଛନ୍ତି, କିଛି ଅସୁବିଧା ହେଇଛି କି?
ଏ କ'ଣ ନୂଆବୋହୂ?
ଜେଜେ ଠାକୁର, ଏସବୁ କ'ଣ?
ଇଏ ତ ଆଶୁଙ୍କର ହଳଦୀ, ମେହେନ୍ଦି, ସଙ୍ଗୀତ ଆଉ ବ୍ରାଇଡାଲ ଡ୍ରେସ୍ ଗୁଡ଼ାକ ଏସବୁ କେମିତି କାଟାକୁଟି କିଏ କରିଛି?
ଏଇ ପ୍ରଶ୍ନ ମୁଁ ତତେ ପଚାରୁଛି ନୂଆବୋହୂ, ଏସବୁ କଟାକଟି କରି ନଷ୍ଟ କଲା କିଏ?
ଏକଥା ମୁଁ କେମିତି ଜାଣିବି ଜେଜେ ଠାକୁର?
ତୁ ଜାଣିବୁନି ତ ଆଉ ଜାଣିବ କିଏ? ହଁ, ତୁ ଏସବୁ ନଷ୍ଟ କରୁଛୁ ମାନେ ତୁ ହିଁ ଜାଣିଥିବୁ ନା। ନୂଆବୋହୂ କହ, ତୁ କାହିଁକି ଏସବୁ ଏମିତି କଟାକଟି କରି ନଷ୍ଟ କରିଛୁ? ନୂଆବୋହୂ ଚୁପ୍ ରହନି, ମୋ ପ୍ରଶ୍ନର ଉତ୍ତର ଦେ।
କିନ୍ତୁ ଜେଜେ ଠାକୁର, ଆପଣ ଯାହା କହୁଛନ୍ତି ମୁଁ ସେମିତି କାହିଁକି କରିବି? ମୋତେ ଏଥିରୁ ଲାଭ କ'ଣ ମିଳିବ?
ସେ କାହିଁକିର ଉତ୍ତର ତୁ ଦେବୁ ନୂଆବୋହୂ, ତୁ। କାରଣ ପ୍ରଥମତଃ ମୁଁ ଏସବୁ କଥା ବିଶ୍ୱାସ କରୁନଥିଲି, କିନ୍ତୁ ତୁ ଯେତେବେଳେ ଏସବୁ ନଷ୍ଟ କରୁଥିଲୁ କଟାକଟି କରି, ତାକୁ ଆଶୁ ନିଜ ଆଖିରେ ଦେଖିଛି।
ନାଇଁ ଜେଜେ ଠାକୁର, ଝାନ୍ସୀ ରାଣୀ ଏମିତି କେବେ ବି କରିନଥିବେ। ମୋର ସେତିକି ବିଶ୍ୱାସ ତାଙ୍କ ଉପରେ ଅଛି। ଆଉ ଯେବେ କି ସେ ନିଜେ ଆଶୁଙ୍କ ପାଇଁ ଏମିତି ଡ୍ରେସ୍ ସବୁ ବାଛିଛନ୍ତି, ଏମିତି କାଟାକୁଟି କରିବାର କାରଣ କ'ଣ?
କାରଣ ଅଛି ଶିବା, କାରଣ ଅଛି। କାରଣଟା ହେଉଛି ଆଶୁ ସାଙ୍ଗରେ ତୋର ବାହାଘର ହଉ ଏ କଥା ନୂଆବୋହୂ ସହିପାରୁନି, ସେଇଥିପାଇଁ ଏସବୁ କାମ ସେ କରିଛି।
ଜେଜେ ଠାକୁର, ମୁଁ ଜାଣିଛି ଆପଣ ଏବେ ମୋର କୌଣସି କଥାକୁ ବିଶ୍ୱାସ କରିବେନି, ତଥାପି ଗୋଟିଏ ଥର ପାଇଁ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ସେମିତି କିଛି ବି କରିନି, ଆଉ ମୁଁ ଏତେ ତଳ ସ୍ତରକୁ ଖସିଯିବା ଝିଅ ନୁହଁ।
ପରିସ୍ଥିତି ବେଳେବେଳେ ମଣିଷକୁ ତଳକୁ ଖସିଯିବା ପାଇଁ ବାଧ୍ୟ କରେ, ଆଉ ଯୋଉ କଥା ତା ପାଖରୁ କେବେ ବି ଆଶା କରାଯାଇନଥାଏ ସେ ସେଇଆ ହିଁ କରିବସେ। ଆଉ ଏଇଆ ହିଁ ହେଉଛି ଠିକ୍ ତୋରି କ୍ଷେତ୍ରରେ, ମଣିଷକୁ ତା ଔକାତରୁ ଢେର ତଳକୁ ଖସିଯିବା ମୁଁ ମୋ ନିଜ ଆଖିରେ ଦେଖିଛି। ମୁଁ ତତେ ସାବଧାନ କହିଦେଉଛି ନବୁ, ଆଗକୁ ଯାହା ବି କରିବୁ ଭାବି ଚିନ୍ତିକିରି କରିବୁ। ଆଉ ସବୁଠୁ ବଡ଼ କଥା ହେଉଛି ତୁ ପଛେ ଯାହା ବି କରିଯା, ଶିବା ସାଙ୍ଗରେ ଆଶୁର ବାହାଘର ମୁଁ ନିଶ୍ଚୟ କରିବି।
ପୂଜା, ଆମେ ସମସ୍ତେ ଭଲ ଭାବେ ଜାଣିଛୁ ତୁ ଏମିତି କାମ କେବେ ବି କରିପାରିବୁନି। ସେ ଆଶୁ ତୋ ନାଁରେ ମିଛ କହୁଛି।
ନାନୀ, ମୁଁ ବର୍ତ୍ତମାନ ଯାଇକି ସେ ଆଶୁଙ୍କୁ ପଚାରିକି ଆସୁଛି ସେ କାହିଁକି ଏମିତି ସବୁ କଲେ।
ହଁ ସେ ଯାଅ, ତାକୁ ପଚାର ସେ ପୂଜା ନାଁରେ ମିଛ କେମିତି କହିପାରିଲା।
ହଁ ନାନୀ,
ନାଇଁ ଡେଭିଲ୍, ତମେ ସେମିତି କିଛି ବି କରିବନି। ଏ କଥାକୁ ଯେତେ ସମାଧାନ କରିବା ପାଇଁ ଚେଷ୍ଟା କରିବ, ଏ କଥା ସେତେ ଅଧିକ ବଢ଼ିବ। ସେଥିପାଇଁ ଏସବୁ ବିଷୟରେ କିଛି ଆଲୋଚନା କରିବା ଦରକାର ନାହିଁ। ଏ କଥାକୁ ଏଇଠି ବନ୍ଦ କର।
ତା ବୋଲି କ'ଣ ସିଏ?
ମୁଁ କହିଲି ନା, ଏସବୁକୁ ଏଇଠି ବନ୍ଦ କର, ବାସ୍। ଆରେ ତମେ ଏତେ ସକାଳୁ ସକାଳୁ ରେଡ଼ି ହେଇ କାହିଁକି ବସିଛ?
କ'ଣ କୋଉଠି ଯିବ କି ଡେଭିଲ୍?
ନାଇଁ, ମୁଁ କୁଆଡ଼େ ନାହିଁ।
ଆଉ ତାହେଲେ ଏମିତି ରେଡି ହେଇକି କାହିଁକି ବସିଛ?
ଜାଣିଛି ମୁଁ ଭଲ ଭାବରେ ଜାଣିଛି ଆଜି ତମ ଉପାସ, ଆଉ ତମେ ମୋ ପାଇଁ ନିର୍ଜଳ ଉପାସ ନିଶ୍ଚିତ ଭାବରେ ରଖିବ, ବହୁତ କଷ୍ଟ ବି କରିବ। ତ ସେଇଥିପାଇଁ ମୁଁ ଚାହୁଁଛି ମୁଁ ତମକୁ ଯେଉଁ କାଲି ହଳଦିଆ ଶାଢ଼ୀଟା ଦେଇଥିଲି କେମିତି ଦେଖାଯାଉଛ ସେ ଦେଖିବା ପାଇଁ, ଆଉ ସେଇଥିପାଇଁ ମୁଁ ଉଠିକି ରେଡ଼ି ହେଇକି ବସିଯାଇଛି।
ମୁଁ ରୋଷେଇ ଘରକୁ ଯାଉଛି, ମୋର ସେଠି କାମ ଅଛି, ତମେ ବି ଶୋଇପଡ଼।
ଆସୁ, ଆସୁ।
ଶୋଇବାକୁ ଦିଅ ତମେ।
ଆରେ ମା, ଉଠୁ, ତୋତେ ଶିବ ପାଇଁ ବ୍ରତ ରଖିବାକୁ ପଡ଼ିବ।
କ'ଣ ବ୍ରତ ଫ୍ରତ, ଫାଲତୁ କଥାବାର୍ତ୍ତା, ଶୋଇବା ଶାନ୍ତିରେ।
ଆସୁ, ମୋ କଥା ଟିକେ ଶୁଣ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତୋତେ ଖାଇଦେବାକୁ ପଡ଼ିବ, ନହେଲେ ତାପରେ ଆଉ କିଛି ଖାଇପାରିବୁନି। ଆରେ ଟିକେ ଉଠ, ଜଲ୍ଦି ଉଠିକି ଖାଇଦେଲେ ସିନା ବ୍ରତ ରଖିବ। ମୋ କଥା ତୋତେ ଶୁଭାଯାଉନି? ଉଠ, ଉଠ।
ତମ ପ୍ରୋବ୍ଲେମ କ'ଣ ମୁଁ ବୁଝିପାରୁନି। କାଇଁ ହଇରାଣ କରୁଛ? ମୁଁ ଶୋଇବି, ତମେ ଗଲ ଏଠୁ, ଯାଅ ଜଲ୍ଦି।
ମୁଁ ତୋତେ କ'ଣ କହୁଛି ଶୁଭାଯାଉଛି କି ନାହିଁ? ତୁ ଯଦି ଶିବକୁ ଚାହୁଁଛୁ ତାହେଲେ ତୋତେ ଶିବ ପାଇଁ ବ୍ରତ ରଖିବାକୁ ପଡ଼ିବ, ଆଉ ତୋ ବାବାଙ୍କୁ ଦେଖିବାକୁ ପଡ଼ିବ ଯେ ତୁ ଶିବ ପାଇଁ ବ୍ରତ ରଖିଛୁ ବୋଲି।
ମୁଁ ସେ ବ୍ରତ ଫ୍ରତ କିଛି ରଖିପାରୁନି, ତମେ ଯାଅ।
ମୁଁ କିଛି ଶୁଣିବାକୁ ଚାହୁଁନି, ଜଲ୍ଦି ରେଡ଼ି ହେଇକି ଆସ, ମୁଁ ତଳେ ଅଛି, ଜଲ୍ଦି ଆ।
ଶୋଇବାକୁ ଦେଲେନି ମତେ ଟିକେ, ସକାଳୁ ସକାଳୁ ଉଠେଇଦେଲେ।
ପୂଜା, ତୁ ଏତେ ସବୁ ଖାଇବା ଏକା କରୁଛୁ, ଆଉ ସିଏ ପୁଣି ଏତେ ସକାଳୁ ସକାଳୁ ଉଠିକି?
ଆରେ ବାह ପୂଜା, ତତେ ତ ମାନିବାକୁ ପଡ଼ିବ, କାହାର ସାହାଯ୍ୟ ନ ନେଇ ତୁ ଏକୁଟିଆ ରୋଷେଇ ସାରିଦେଲୁ।
ଆରେ ଆମକୁ ତ ଅପେକ୍ଷା କରିପାରିଥାନ୍ତୁ ନା, ଆମମାନେ ଆସିଥିଲେ ମିଶିକି କରିଥାନ୍ତେ। ଏକୁଟିଆ ଏତେ କଷ୍ଟ କରିବା କ'ଣ ଦରକାର ଥିଲା?
ଆରେ ଏଥିରେ କଷ୍ଟ କରିବାର କ'ଣ ଅଛି ବୈଶାଳୀ ମା? ମୁଁ ସିନା ଏକା ଏକା ସବୁ କିଛି ବନେଇଦେଲି, ହେଲେ ସମସ୍ତେ ସାଙ୍ଗରେ ମିଶିକି ଖାଇବା ନା। ଚାଲ ସମସ୍ତେ ଗୋଟେ ଗୋଟେ ଜିନିଷ ଉଠା, ସୂର୍ଯ୍ୟ ଉଦୟ ହେଇଯିବ ନହେଲେ। ଚାଲ ଏସବୁ ଧର, ଆମେ ସବୁ ଯିବା। ନିଅନ୍ତୁ।
ଆରେ ଆସୁ ଆସିଗଲା।
ଶିବ ପାଇଁ ତୋର ଏଇଟା ହେଉଛି ପ୍ରଥମ ବ୍ରତ। ଏଥିରୁ ତୋତେ ଯାହା ଯାହା ପସନ୍ଦ ହେଉଛି ପୁରା ପେଟ ପୁରେଇକି ଖାଇଦେ, କାରଣ ସୂର୍ଯ୍ୟ ଉଦୟ ପୂର୍ବରୁ ଯାହା ଖାଇବୁ, ତାପରେ ଆଉ ସବୁ ଖାଇବା ପିଇବା ବନ୍ଦ। ସନ୍ଧ୍ୟାରେ ସଂକ୍ରାନ୍ତି ପୂଜା ସରିଲା ପରେ ଯାଇକି ଏ ବ୍ରତ ଭାଙ୍ଗିବ, ମନେ ରହିଲା? ଯାହା ଯାହା ଇଚ୍ଛା ହେଉଛି ଖାଇଚାଲ।
କ'ଣ ମାନେ? କିନ୍ତୁ ମମ୍, ଏତେ ପର୍ଯ୍ୟନ୍ତ ଭୋକ ଉପାସରେ ରହିଲେ ଦେହ ଫେହ ଖରାପ, ମାନେ ବେହୋସ କିଏ ଯଦି ହେଇଗଲା ଆମ ଭିତରୁ ତାହେଲେ?
ଆଶୁ, ଗୋଟେ କଥା କହିବି? ଯଦି ଜଣେ କେହି ତାର ସଚ୍ଚା ମନରେ ତା ସ୍ୱାମୀ ପାଇଁ, ତାର ଲମ୍ବା ଆୟୁଷ ପାଇଁ ପୂଜା ବ୍ରତ କରିଥାଏ, ତାହେଲେ ତାକୁ କେବେ ବି ଭୋକ ଶୋଷ ଲାଗେନି, ଆଉ ବେହୋସ ହେବା ତ ବହୁତ ଦୂରର କଥା।
ହଁ ଆଶୁ, ପୂଜା ଯାହା କହିଲା ଠିକ୍ କହିଲା। ପତି ଉପରେ ଯଦି ଲୋଭ ନଥାଇ ଖାଇବା ଉପରେ ଲୋଭ ରହିବ, ତାହେଲେ ମଣିଷ ଭୋକ ଉପାସ ରହିଲେ ନିଶ୍ଚୟ ବେହୋସ ହବ।
ଆରେ, ମୋତେ ଆହୁରି ଭୋକ ଲାଗିଲାଣି। ଯଦି ଆଉ କିଛି ବଳିଛି ତାହେଲେ ମୁଁ ରୁମ୍କୁ ଯାଇକି ଅକ୍ଷୟ ସହ କଥା ହେଇକା ଖାଇ ଦେଇଥାନ୍ତି।
ତତେ ନାନୀ ଏତେ ଜୋରସେ ତ ଭୋକ ଲାଗେନି, ତୁ କାହିଁକି ଏମିତି କହୁଛୁ? ଠିକ ଅଛି, ନେ ଏ ବାଉଲଟା ନେ। ଆଚ୍ଛା ଠିକ ଅଛି, ଯା ଯା ଯା। ଜିଜୁଙ୍କ ବିନା ତ ତୁ ରହିପାରିବୁନି, ହଁ ନା?